ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ଭିଡ଼ିଓଟା ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ ହେଉଛି। ଆସିକି 11:30, 11ଟା ବାଜିଗଲାଣି। ମୁଁ ଏବେ ଗାଧୋଇ ପାଧେଇ ଫ୍ରେଶ୍ ହେଇକି ଆସିଲି। ଆଉ ଏବେ ଆପଣ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଏଇଟା ହେଉଛି ମୁଁ ଯେଉଁ ପୁରୀ ଯାଇଥିଲି, ତ ପୁରୀ ରିଟର୍ଣ୍ଣ କଲା ପରଦିନ ଭିଡ଼ିଓ ମର୍ଣ୍ଣିଂରୁ ଷ୍ଟାର୍ଟ ହେଲା। ଆଉ ଲକି, ରାକ୍ଷୀ ଦୁଇ ଜଣ ଯାଇଛନ୍ତି ସେ ପନିର ଟିକେ ଆଣିବା ପାଇଁକି। ଆଉ ଲକି କହିଲା ସ୍ପେଶାଲ ଡିଶ୍ ଟିକେ କରିବ ପନିର। ତାପରେ ରାକ୍ଷୀଙ୍କର ଫେଭରେଟ୍ ହେଉଛି ପନିର, ତ ତାଙ୍କ ପାଇଁ ହେଉଛି ସବୁ ଜିନିଷ ଗୁଡ଼ା। ଆଉ ମୁଁ ତ ଖାଇଛି ଅଲରେଡ଼ି, ସେ କରିଛି ଖାଇଛି। ରେସିପି ବି ଗୋଟେ ଥର ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ପନିରର, ଆଉ ଏଇଟା ସେକେଣ୍ଡ ଥର ହେବ। ଆଉ ସେପଟେ ଚାଲନ୍ତୁ ଦେଖିବା କ'ଣ ସବୁ କରିବା କ'ଣ ନାହିଁ। ମଟର ଟିକେ ଥିଲା, ମୁଁ ଭିଜେଇ ଦେଇଥିଲି, ତ ଭାବୁଛି ମଟର ତରକାରୀ କରିଦେବା। ଆଉ ଭାତ ବସା ହେଇଯାଇଛି। ସେମାନେ ଆସିଲା ପରେ ପନିର ଫନିର ଯାହା ସବୁ ଆଣିବେ, ରେସିପି ସବୁ ସେୟାର ହେବ। ଆଉ ଖରା ଯେଉଁ ଭଳିଆ ହେଉଛି, ଭାବୁଥିବେ କେମିତି ଯିବା ଆସିବା। ଯାଇଛନ୍ତି ସେମାନେ ସବୁ ଖରାରେ, ଆଉ ମୁଁ ଗାଧେଇକି ଆସିଲି, ମୁଣ୍ଡରେ ଯେ ବାଲି ପ୍ରବଳ, ଯେହେତୁ ବିଚ୍ରେ ଗାଧେଇଥିଲୁ। ତ ଚାଲନ୍ତୁ, ଲେଟ୍ କରିବାନି ଆଉ।
ତ ସାଙ୍ଗମାନେ, ଏଇଠି ଲକିର ଗୋଟେ ମାନେ ପାର୍ସଲଟା ଅର୍ଡ଼ର ଥିଲା। ଏଇ ଜଣେ ଭାଇ ଦେଇଥିଲେ ବହୁତ ଦୂରରୁ, ତ ତାଙ୍କୁ ଦେଲା। ଏଇଟା ହେଉଛି, ଆପଣମାନେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କଲେ ଜାଣିପାରିବେ, ମାନେ ଲକି ଦିଦିଙ୍କର ଯେଉଁ ଫଟୋ ଫ୍ରେମ୍ଟା ଆପଣ ଦେଖୁଛନ୍ତି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡର, ମାନେ କେତେ ବଢ଼ିଆ ଲାଗୁଛି। ସିରିୟସଲି ବହୁତ ଭଲ ଲାଗିଲା। ଆକ୍ଚୁଆଲି ତାଙ୍କ ବର୍ଥଡ଼େ ଥିଲା, ତ ଆଗକୁ ସେଲିବ୍ରେସନ୍ ଅଛି, ସେଥିରେ ବି ତାଙ୍କୁ ଦେଇଛୁ। କେମିତି କ'ଣ ଲାଗିଲା ସିଏ କହିବେ। ତ ଆପଣମାନଙ୍କୁ ଯଦି ଦରକାର, ତ ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା।
ତ ସେମାନେ ଲକିରା ପଳେଇ ଆସିଲେଣି ପନିର ନେଇକି। ପନିର ଆଉ କ୍ୟାପ୍ସିକମ୍, ଦହି, ତାର ଯାହା ସବୁ ପ୍ରିପାରେସନ୍ ଦରକାର। ପନିର ମସଲା ଆଣିଛ?
ପନିର ମସଲା ଅଛି ବା।
ଦେଖିଥିଲୁ?
ହୁଁ।
ଅଛି, ସବୁ ନେଇ ଆସିନି। ଏବେ କିନ୍ତୁ ଆଗ ମଟର ତରକାରୀଟା ହେବ, ତ ସେଥିପାଇଁ ମଟରଟା ଯେଉଁ ଭିଜେଇଥିଲି, ଦେଖନ୍ତୁ ଏତିକି ଦେଖେଇଥିଲି ଅଧଘଣ୍ଟାଏ ଘଣ୍ଟାଏ ପୂର୍ବରୁ ମୁଁ ଆପଣମାନଙ୍କୁ। ତାର ପ୍ରେସର ମାରିଦେଲେ ହେଇଯିବ ନା କ'ଣ କହୁଛୁ?
ହଁ ବା, ପ୍ରେସର ମାରିଦେବୁ, 10ଟା 12ଟା ଖଣ୍ଡେ ସିଟି ଏକା ହେଇଯିବ।
ଏକାବେଳକେ ହେଇଯିବ। ପକେଇ ଦଉଛି ପାଣି।
ପକେଇଦେ।
ଆଳୁଟା।
ଆଳୁଟା।
ପକେଇଦେବା। ଲୁଣ ହଳଦୀ ପକେଇଦେବା?
ନା, ଖାଲି ଲୁଣ ପକା।
ଲୁଣ।
ଖାଲି ଲୁଣ ପକା, ଆଉ ଗୋଟେ ଖାଲି ତରକାରୀ ହେଲେ ପଡ଼ିବ।
ଏଗୁଡ଼ା ଟିକେ ମଟର ତରକାରୀ ଟିକେ ଅଧିକ ନ ଖୋଲିଲେ ମୋତେ ଟିକେ ଭଲ ଲାଗେନି। ନୁହେଁ କି? ମାନେ ଅଧିକ ଟିକେ ଖୋଲିବ।
ଅଧିକ ମାନେ ସେଇଭଳିଆ ଆଉ ଆମେ ସବୁବେଳେ ଖାଆନ୍ତି, ଟିକେ ଗୋଟା ଗୋଟା ହବ ପୁରା, ମାନେ ପଣା ନୁହଁ, ସିଝା ନୁହଁ ପୁରା। ନା।
ହେଇଗଲା, ଏବେ ବସେଇଦେବା ହେଲା। ପ୍ରେସର ଦେଖିବା, ସିଝିକି ପୁରା ପଣା। ସିଝିନଥିଲା ସିଝିନଥିଲା, ଏକାଥରେ ପଣା ହେଇଯାଇଛି। ଆଳୁ ପୁରା ସିଝିକି ପଣା। ଇଏ ହେଇନି, କିନ୍ତୁ ଚୋପା ସବୁ ବାହାରି ଯାଇଛି, କିନ୍ତୁ ମଟର ଆଉ ସିଝିନି। ମଟର ଆହୁରି ହେବ, କିନ୍ତୁ ଆଉ ବସେଇ ହେବନି। ଏକୁ ଟିକେ ବନ୍ଦ କରି ଥୋଇଦେ, ଯେତିକି ବାଟ ହେବ ହେବ। ଆଉ ସେପଟେ ତେଲ ପଡ଼ିଗଲାଣି ତରକାରୀ ପାଇଁ। ଏବେ ତାକୁ ସେତିକି ସମୟ ବନ୍ଦ କରିଦେବା, ତା ଭିତରେ ସେ ସିଝିଥାଉ। ତେଲ ହେଇଗଲା।
କହୁନୁ।
ଅଦା ରସୁଣ ମସଲା ପଡ଼ିଗଲା ନା? ପଡ଼ିଗଲା, ହେଇଗଲା ଅଧା।
ମଟର ତରକାରୀ କେତେ ଦିନ ପରେ, ମଟର ଏବେ ରେୟାର ହେଇଯାଉଛି ଆମର ନା।
ବହୁତ ଦିନ ସେଇଟା ଟିକେ ଭଲ ଲାଗୁଛି ଖାଇବା। ଏବେ ଗୁଣ୍ଡ ଗୁଡ଼ା ପକେଇବା।
ହୁଁ, ରହ।
ଲୁଣଟା ପଡ଼ିଲା।
ହଳଦୀ ଗୁଣ୍ଡ।
ତାପରେ
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡଟା, ରାଗ ଲଙ୍କା ଗୁଣ୍ଡ, ଧନିଆ ପାଉଡର, ଆଉ ଟିକେ ମୁଁ ଆଡ଼୍ କରିବି ଏଥିରେ।
ଚିକେନ ମସଲା।
ଚିକେନ ମସଲା, only for only
Ruchi.
ରୁଚି। କୋଉମାନେ ଖାଉନଥିବେ ଚିକେନ ମସଲା ପକେଇ, କିନ୍ତୁ ଆମର ପଡ଼ିବ।
ଭଲ ପଡ଼େ।
ମଟର ଫଟର ତରକାରୀ ପଡ଼ିବ, ଗୁଡ଼ା ଭଲ ଲାଗିବ। ଆଉ ନିରେ ପରିବା ପତ୍ର ଖାଲି ମଟର ତରକାରୀ, ବୁଟ ତରକାରୀ, ବୁଟ ଡାଲି ତରକାରୀ ଯୋଉ ହୁଏ, ସେଇଥିରେ ବି ପଡ଼ିଲେ ଭଲ ଲାଗିବ। ଟମାଟୋ, ଟମାଟୋ ବି ପକେଇଦେବା। ଗୋଟେ ବଡ଼ ଟମାଟୋ ପଡ଼ିଛି।
ବଢ଼ିଆ ଲାଗିବ। ଆମେ କଟକ ଥିଲା ବହୁତ ମଟର।
ବହୁତ ମଟର ତରକାରୀ, ବୁଟ ଡାଲି। ଏବେ କିନ୍ତୁ ଡିଷ୍ଟାନ୍ସ ହେଲାଣି, ଏବେ ଟିକେ ଖିଆ ନାଇଁ, ଆମର ଡେଲି ଖାଉଛୁ। ମସଲା ହେଇଯାଉ, ମଟର ପୁରା
କଣ କରିଦେଲୁ? ମତେ କହିଥିଲି ଗୋଟା ଗୋଟା ରଖିବୁ।
ସିଝିନି। ମଟର ସିଝିନି, କିନ୍ତୁ ହେଇଛି ତା ଚୋପା ସବୁ ବାହାରିଯାଇଛି।
ମଟର ସିଝିନି, ଦେଖ ମତେ।
ହଁ, ସିଝି ସିଝି ସିଝି।
ମୁଁ ଟିକେ ଖାଇଦିଏ ଗୋଟେ।
ସିଝିଛି ରେ। ତ ସେମାନେ ଏପଟେ କଟା ଚାଲିଛି ଆମର ପନିର, କ୍ୟାପ୍ସିକମ୍, ଆଉ କ'ଣ?
ଆଉ ପିଆଜ।
ପିଆଜ। ଆଉ ୟା ଦେହରେ ଅଛି ଦୁଇଟା ଟୁମ୍ ଟୁମ୍ କଞ୍ଚା ଲଙ୍କା, ଦୁଇଟା ନୁହଁ, ତିନିଟା।
ହେଲା, ଥାଉ ଥାଉ।
କଞ୍ଚା ଲଙ୍କା, କ୍ୟାପ୍ସିକମ୍, କଞ୍ଚା ଲଙ୍କା ପୁରା ସେମ୍ ଦେଖାଯାଉଛି। ଏଇ ପନିର ଛୋଟ ଛୋଟ ପିସ୍ ହେଇ କଟା ହେଇଛି। ଆଉ କାଟୁଛନ୍ତି ମହାରାଣୀ, ମହାରାଣୀ।
ଭିକ୍ଟୋରିଆ।
Victoria, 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 big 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 Victoria ନା କ'ଣ? ଠିକ୍ ନା? ଚୁଟି ଦେଖୁন, ଝାମ୍ପୁରା ଝାମ୍ପୁରା କରି କେମିତି ପକେଇଛି।
ଧୋଇକି ଆସିବା ଯୋଉ ବାଲି ଯୋଉ କଣ।
ସମୁଦ୍ର।
ଠାରୁ କାଲି ଯୋଉ ତକିଆ ସାରା ବାଲି।
ମୁଁ ବା ସେଥିପାଇଁ ତ ପକେଇଥିଲି, ଗାମୁଛା ପକେଇ ଶୋଇଲି। ହଉ କର। ତ ସାଙ୍ଗମାନେ, ଏପଟେ ଆମର ତରକାରୀଟା ବସିଛି ଆଉ ଏପଟେ ତେଲଟା ଗରମ ହେଇଗଲାଣି, ପନିରଟା ପଡ଼ିବ। ପକେଇଦିଅ ପନିରଟା, ଛୋଟ ଛୋଟ ପିସ୍। ଆଉ ଟିକେ କ'ଣ କହିଲୁ, ଚିନି ପାଣି କରି ରଖିଥିବୁ, ପନିରଟା ଖୋଲି ପକେଇବୁ, ନରମ ହବ ହେଲା।
ଅଧା ଅଧା କରିବ ନା?
ଚିନି ପାଣି।
ହେଇଗଲା, ଏବେ ବାହାର କର ଜଲ୍ଦି। ପାଣିରେ ପକା, ଚିନି ପାଣିରେ। ଚିନି ପାଣି ଏଇଠି ନରମ ହବ ଚିନି ପାଣି। ସେଇଠି ଇଏ କରି ପକା। ବାସ୍। ଆହୁରି ଏଠି ଅଛି, ପୁଣି ପଡ଼ିବ ପନିର। ନା ନା, ପକା ତୁ। କ୍ୟାଚ୍। ଯାଅ ଯାଉଛ, ତିନି ଚାରି ଥର ହେଇଗଲାଣି।
ଆଉ କେଇଥର କହିବ? ଗ୍ୟାସ କମେଇ ଦେଇଛୁ?
ନା, କମେଇନି।
ଟିକେ ଅଲରେଡ଼ି କମେଇ ଗ୍ୟାସ କମେଇ।
ଲକି, ମଟର ତରକାରୀ ଢାଙ୍କୁଣୀଟା ଟିକେ ଖୋଲ। ଏଇଟା ଟିକେ ଖୋଲିଲୁ।
ବାସ୍ନା ହେଲାଣି ମଟର ଘରେ।
ବାସ୍ନା ମହକିଲାଣି ନା ନା ମହକି।
ୱାଓ, ଏଟା ଚକୁଳି ପିଠା ଲୋ।
ୟା ଦେହରେ ଚକୁଳି ପିଠା ନା?
ହଁ, ଟେଷ୍ଟି।
ମନ ପୁରା ଲାଗିଯାଇଛି ଆଉ।
ଚକୁଳି ପିଠା ଆମେ
ପତଳା ପତଳା ଝୋଳ ଭଲ ଲାଗେ ନା?
ଚକୁଳି ଚିକେନ।
ମନ ତ କି ବଳେ। ତ ସାଙ୍ଗମାନେ, ଏବେ ପନିର ହେଇଗଲା ପରେ ଏବେ ପିଆଜ ଟିକେ, ସରି, ଟମାଟୋ ଟିକେ ଫାଷ୍ଟ ଭଜା ଗଲା। ହାଲକା ଭାଜିବ ନା? ହାଲକା ଭାଜି ବାହାର କରିଦେବ। ତାପରେ କ୍ୟାପ୍ସିକମ୍ ଭାଜି ବାହାର କରିସାରିଲାଣି। ଆଉ ଇଆଡ଼େ ପିଆଜ ଟିକେ ଭାଜିକି ବାହାର କରିଦେବ। ତାପରେ କଞ୍ଚା ଟମାଟୋ, ପିଆଜ ବି ଅଛି ନାଇଁ? କ'ଣ ସେ ନୂଆ ଷ୍ଟାଇଲ୍ କରୁଛି ରେସିପି। ଯୋଉମାନଙ୍କର ପନିର ଫେଭରେଟ୍ ସେମାନଙ୍କୁ ଭଲ ଲାଗିବ। ମୋର ତ ବୁଝିଲୁ, ଯୋଉମାନଙ୍କର ପନିର ଫେଭରେଟ୍ ସେମାନଙ୍କୁ ଭଲ ଲାଗିବ ଯାହା କରିଦେଲେ ପନିର। ମୋର ତ ପନିର ପସନ୍ଦ ନୁହଁ। ଚଳିବା ଆଉ, ଚାଲିବା ଆଉ। ହଉ, କରିଦେ। ତେଲ ତାତିଗଲା, ଗୋଟା ମସଲା ପକା। ଏ ବାପାରେ, କେତେ ଜୋରେ ଭାସୁଛି। ଆଉ ପଡ଼ିବ ଅଦା, ରସୁଣ, ପିଆଜ।
ପିଆଜ ପକେଇନି।
ଭୁଲି ଯାଉଛି ପାଗିଲି। ତେଲ କଢ଼େଇ ତାତିଗଲାଣି, ଟିକେ ଗ୍ୟାସଟା କମେଇବୁନି? ଖାଲି ଭୁଲି କମେଇ ଦେବି, କମେଇ କର। ପିଆଜ ହେଇଗଲା ବି ମସଲା ପକେଇଦେ। ପାଣି ମେଞ୍ଚେ ମେଞ୍ଚେ କରିଛି ନାଇଁ? ହେଇଗଲା। ଏ କ'ଣ ଆଡ଼ ହବ? ଦହି ପକା।
ଦେଖ।
ମୁଁ କ'ଣ ଦେଖିବି? ତୁ କରୁଛୁ, ମୁଁ କରୁଛି।
ଦେଖ।
ଆଉ ଟିକେ ବାସ୍। ଏବେ ଦହି କ'ଣ, ଦହି ପନିରଟା, ପନିର ମସଲା କିଛି ବି ନା ଦେଇପାରିବୁ। ଆଉ କ୍ୟାପ୍ସିକମ୍ରେ କେତେବେଳେ ପକେଇବୁ?
ରହ, ଏଠି ଟିକେ ବର୍ଷା ହେଲା।
ହୁଁ, ଟିକେ ବଢ଼େଇ ତାହେଲେ।
ଏଇଟା ଖଟା ଦେଇଦେ।
ହୁଁ।
ଖଟା ଦେଇଦେ, ବାସିଲା।
ଦହିଟା ପଡ଼ିଲେ ଖଟା ଖଟା ବାସ୍। ବାସରେ ହେଇଗଲା। ଏବେ କ'ଣ ଆଣ ହବ? କଞ୍ଚା ଲଙ୍କା, କ୍ୟାପ୍ସିକମ୍, ପିଆଜ ଗୋଟେ ଭଜା ହେଇକି ରଖିଥିଲା। ପନିର ରେସିପି ଜଣେ କହିଥିଲେ, ବୁଝିଲୁ? ଥରେ ମାନେ ହେଇଥିଲା ନା, ଆଉ ଜଣେ ତାପରେ କମେଣ୍ଟ କରିଥିଲେ ପନିର ରେସିପି ପାଇଁ। କିନ୍ତୁ ଆଜିର ପନିରଟା କେବଳ ହେଉଛି ଲକ୍ଷ୍ମୀଙ୍କ ପାଇଁ, କାରଣ ମୁଁ ଖାଇଛି, ତାଙ୍କ ପାଇଁ ନା କ'ଣ?
ହେଲା ବଡ଼ ଟିକେ ବଡ଼ ଟିକେ ଆଣିବାକୁ।
ଏବେ କ'ଣ ପଡ଼ିବ? ପନିର। ପନିରଟା ଏବେ ଆଡ଼୍ ହବ। ବାସ୍, ସବୁ ଖାଇବ ହେଲା। ରାତିରେ ବି ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ମୁଁ ଆପଣମାନଙ୍କୁ କହିବି ଟିକେ ପରେ। ଗଳିବନି, ସିଙ୍ଗଲ ଗ୍ୟାସ୍ ତ ଭଲ କଲର ଭଲ ହଉ। ଆସିଲେ ଇଏ ଗାଧେଇ ପାଧେଇ ରେଡ଼ି ହେଇ, ଆଉ ଇଏ ତ ତା ଝାମ୍ପୁରି ମୁଣ୍ଡି। ତମ ପାଇଁ ସ୍ପେଶାଲ ପନିର ଲକି କରିଛି।
ମୋ ଫରମାଇଶରେ ଲକି କରିଛନ୍ତି।
ଫରମାଇଶ ପନିର, ପନିର।
ପନିର
ପନିର ମଲାଇ, ପନିର ଦହି, କିଛି ବି ନା ଦେଇପାରିବା ନା କ'ଣ?
ମୁଁ ଖାଇନଥିଲି ତାଙ୍କ ହାତ ରନ୍ଧା।
ଆଜି ଖାଇଲେ ବି ନ ଭଲ ଲାଗିଲେ ବି ହଁ କରିଦେବ।
ଭଲ ଲାଗିବ ତ ମୁଁ ଜାଣିଛି, ଚାଖି ସାରିଲି ସେଇଠୁ।
ନା, ତମର ଫେଭରେଟ୍ ନା, ଯୋଉମାନଙ୍କର ଫେଭରେଟ୍, ସେ କିଛି ବି ହେଲେ ପନିରଟା ଖାଲି ଉଠେଇ ଖାଇଦେବେ।
ମୋର ପନିର। ମାନେ ଯେମିତି ମାନେ ଦହିବରା ନାଁରେ କିଏ କଣ କହିଲେ ଖରାପ ଲାଗେ, ସେମିତି ପନିର ନାଁରେ କିଏ।
ଦହିବରା ପ୍ୟାରିଆ, ମାନେ ଇଏ ପୁରା ଦହିବରା ପାଗିଳି। ଦହିବରା କୋଉ ଟିକେ ଯଦି ଖରାପ ବି ଗୋଟେ ଜାଗାରେ ଦିଆ ହଉଥିବ, ଖରାପ କହିବ ନା, ତୁମ ଆଗରେ କହିଲେ ତମ ଦେହ ଜମା ଯିବନି ଆଁ?
ଦହିବରା, ଦହିବରା, ଦହିବରା।
ଦହିବରା, ଦହିବରା। ଶାଢ଼ୀ ଫାଢ଼ୀ ଟିକେ ଆଣିଥାନ୍ତ, ପିନ୍ଧିଥାନ୍ତ।
ପିନ୍ଧିଆ, ପିନ୍ଧିଆ, ବ୍ୟସ୍ତ ହଉଛ।
ଟିକେ ଭଲ ଲାଗିଥାନ୍ତା ନା। ତମେ ତ ଏମିତି
ଖରାଟା ନା ସେତି ଗରମଟା ହେଇଯିବି।
ହୁଁ, ଖରା ତ ଯୋଉ ରେଟରେ ହଉଛି, ଠିକ।
ଶୀତ ଦିନ ହେଲେ ନାଇଁ,
ଶାଢ଼ୀ ଘରେ ସେ ପିନ୍ଧୁଛନ୍ତି, ଯେହେତୁ ଆମ ରୁମରେ ଅଛନ୍ତି, ସେଇ ଟାଇମଟା ଆଉ କାହିଁ ମିସ୍ କରିବା ନା କଣ?
ମୁଁ ଘରେ ଶାଢୀ ପିନ୍ଧି କେହି ଦେଖୁନାହାନ୍ତି, କିନ୍ତୁ ଏଇ ଡ୍ରେସ୍ ସମସ୍ତେ ଦେଖିବେ, ଏଇଟା କହିବେ ତାଙ୍କ ବୋଉ ସେ ଡ୍ରେସ୍ ପିନ୍ଧିକି ବୁଲେ।
ଏଠି ମଟର ତରକାରୀଟା ରେଡି। ଏବେ ଦେଖ, କଲର ଆସିଲା। ଲକି ଗରମ ମସଲା ପକେଇଛି, ଉପରେ ବସିଯାଇଛି। ଆଉ ଟିକେ ଗରମ କରିଦେବା କି? ଧୂଆଁ ଅଛି ନା, ଚଳିବ। ଝୋଳ ପିଇଗଲାଣି।
ହଁ, ତୁ ଗରମ କର।
କହିଥାନ୍ତୁ ନା, ଭାରି ସିଆଣିଆ। କୋଉ ଚିକେନଟା ହେଇଥିଲେ ଗରମ କରିବାକୁ କହିଥାନ୍ତା, ନହେଲେ ଗରମ କରିବାକୁ କହିନଥାନ୍ତା।
ଓହୋ, ନାଇଁ, ନନଭେଜଟା ଟିକେ ଗରମ ଗରମ ଖାଇବାକୁ ଭଲ ଲାଗେ।
ଗରମ ଥିଲେ ବି କହିଥାନ୍ତା, ହଁ ଗରମ।
ଠିକ। ପାଣି ବୋଟଲ 10ଟା ଖଣ୍ଡେ ଆଣିଛ ନା? ପାଣି ମାନେ ତ ସାଙ୍ଗମାନେ, ବଢ଼ା ବଢ଼ି ହେଇଗଲା ଆମର। ପନିରଟା ପଳେଇ ଆସିଲା। ପନିରର ଲୁକ୍ଟା କେମିତି କ'ଣ ଆସୁଛି ଦେଖ, କହିବେ। ଆଉ ଏଟା ମଟର ଆଳୁ ତରକାରୀଟା ବହଳିଆ ହେଇଗଲା। ପିଆଜ ପଡ଼ିଯିବ ନା, ବହଳିଆ ହେଇଗଲାଣି ତରକାରୀଟା ଟିକେ।
କୋଉଟା?
ମଟରଟା ପୁରା ପତଳା ଝୋଳ ଥିଲା।
ଲଙ୍କା ଆଣିବ, ଲଙ୍କା।
କଞ୍ଚା ଲଙ୍କା।
ଲଙ୍କା ଲୁଣ।
ଆଉ ଏପଟରେ ଆମର ଭାତ ବଢ଼ା ଚାଲିଛି। ତାଙ୍କର ଆସ ଖାଇବା, ଦେଖିବା ଟେଷ୍ଟ କ'ଣ ଲାଗୁଛି। ଅଳ୍ପ ଦେଇଦିଅ, ଖା। ତମ ପାଇଁ ହେଇଛି ଯେହେତୁ ତମେ ଆଗ ଟ୍ରାଏ କର, ହେଲା।
କଣ ପନିର କହୁଛି ଫାଷ୍ଟ?
ପନିର।
ବଢିଆ ହେଇଛି।
ଭଲ ଅଛି।
ମାନେ ବଢିଆ ହେଇଛି।
ଇଏ ତାରିଫ ଟିକେ କଲା ବେଳକୁ ନା ନା ମିଛରେ। ଆଉ ତାହେଲେ ସତରେ ସେ କହିବେ ଭଲ ଲାଗୁନି ବୋଲି, ତାହେଲେ ତୁ କଣ କହିବୁ?
ଆକ୍ଚୁଆଲି ଦିଟା ଯାକ ତରକାରୀ ମୋର ଫେଭରେଟ୍, ପନିରକୁ ବୁଟ ଆଳୁ।
ଯୋଉ ଇଏ ମଟର। ଲକି, ତୁ ଖାଉନୁ ପନିର? ତୁ କରୁଛୁ।
ମୁଁ ଖାଇସାରିଲି।
ଟେଷ୍ଟ କରିସାରିଛି ଅଲରେଡ଼ି। ଭଲ ଅଛି ନା? ହଉ ଖାଅ, ଲେଟ୍ କର ନା, ଖାଅ। ଖଟା ଟିକେ ପାଖରେ ଅଛି, ଘର ଖଟାଟା। ଏଇଟା ଟିକେ ମିକ୍ସଚରଟା ଅଛି। ୟାର ଇଏ ଖାଲି ମିକ୍ସଚର ଟିକେ ଆଣୁଛି।
ମିକ୍ସଚର ସହିତ ପିଆଜ।
ମିକ୍ସଚର ସହ ତଳେ ପିଆଜ, କଞ୍ଚା ଲଙ୍କା ଟିକେ ଖାଇଦେଲୁନୁ।
ଲଙ୍କାଟା, ଲଙ୍କା।
ସେ କଞ୍ଚା, ତମେ କଞ୍ଚା ଲଙ୍କା ଖାଇବ?
ହଁ, ଦେଖୁନ।
ଭୟଙ୍କର ରାଗ ଖାଉଛ ରେ। ଆଜିର ଆମର ଏଇଟା ଲଞ୍ଚ, ସ୍ପେଶାଲ ଲଞ୍ଚ। କେମିତି ଲାଗିଲା ଲଞ୍ଚଟା କହିବେ, ଠିକ୍? ମୁଁ ବି ଯାଏ ଖାଏ, କେମିତି କ'ଣ ଲାଗୁଛି ମୁଁ ବି ରିଭ୍ୟୁ ଦେବି, ହେଲା।
ଓକେ।
ଅଧିକ ହେଇଯାଇଛି ତରକାରୀଟା, ଆଉ ଟିକେ ଝୋଳ ଥାନ୍ତା ନା?
ଖାଇବା ଟିକେ ଦେଲେ।
ଭାତଟା କୋଉ ଚାଉଳ ପକେଇଛ? ତାପରେ ଭାତ ଆଉ ଟିକେ ହେଇଥାନ୍ତା।
ହେଇଥାନ୍ତା। ମତେ କିନ୍ତୁ ଠିକ୍ ଲାଗୁଛି। ତମର ଆଉ ଟିକେ ନରମ ଖାଅ ତ, ସେଇଥିପାଇଁ।
ହଁ।
ଯେବେ ନରମ ଖାଅ, ଭଲ ଲାଗିବନି।
ମତେ ଗୋଟେ ଚକୁଳି ପିଠା ନା।
ଏଇ ପୁରା ଟିକେ ଲଙ୍କା ଦେଖିବି।
ଭଲ ଲାଗୁଛି ପନିରଟା। ତୋ ନାଁଟା ତୋର ଅଛି, ତାହେଲେ ପନିରଟା ଭଲ କରୁଛୁ ଆଉ।
ନା।
ଭଲ ଟେଷ୍ଟ ଭଲ।
ଦିନ ଯୋଉ ନେଇଥିଲୁ ବରୁଣ, ସେଠି ଭଲ ଲାଗୁଥିଲା।
ତମେ କରିଥିଲ?
ଇଏ କରିକି ନେଇଯାଇଥିଲା।
କରିକି ନେଇଥିଲ?
ରୁମ୍ କରି ନେଇ ବରୁଣ ଖାଇଦେଲି।
ଓହୋ, ମାନେ ସେଠି ଯାଇ ରୋଷେଇ
ରୋଷେଇ କରୁନଥିଲି।
ତମେ ତ ନିଜେ ଯାହା କରିକି ଆଣିଲ।
ସେମାନେ ଚିକେନ ନେଇକି ଯାଇଥିଲେ, ଆମେ ନେଇଥିଲୁ ଏଠୁ।
ଆଉ
ଯାଇ ମିଶିକି ଖାଇଦେଲୁ ନା। ଆଉ ଦେଖିଲୁ।
ଭାତ ବି ଆଣିଲ?
ଆଣିଥିଲି, ଆମେ ଆଣିଥିଲୁ।
ମାନେ ଆମର ପ୍ଲାନ୍ ଥିଲା ବୁଲିବାକୁ ଯିବା ପାଇଁ। ଆମେ କହିଲୁ ବୁଲିବାକୁ ଯିବା, ଖାଲି ବୁଲିବାକୁ ଯିବା କାହିଁକି, ରୋଷେଇ କରି ନେଇକି ଯିବା, ସେଇଠି ବସିକି ଖାଇବା।
50 ପାଟି ଭଳିଆ ହେଇଥିବ।
ତ ସେମାନେ ଟାଇମ୍ ଆସିକି ହେଇଗଲା 5ଟା। ଏବେ ବାହାରିଲୁ ଲକି ମୁଁ। ଇଏ କାହିଁ ଦୁଃଖିନୀ ଆତ୍ମା ହେଇଛନ୍ତି?
ଛାଡ଼ିକି ଯାଉଛ।
ଛାଡ଼ିକି ଯାଉଛ, ତମେ ଏମିତି କହିବ ଯେମିତି ସମସ୍ତେ ଏବେ ସତ ଯାଉଛୁ ଆଉ।
ସତ ଛାଡ଼ିକି ଆମକୁ ସେ ଛାଡ଼ିକି ପଳଉଛନ୍ତି।
ହଁ, ଆମେ ଆଉ ତମେ ତ ପୁରା ରହୁନ, ପୁରା ଛାଡ଼ିକି ଯାଇଛ। ଆଉ ତା ଦେଇର ଆଜି ବର୍ଥଡେ, ତ ହାପି ବର୍ଥଡେ ଦିଦି, ଭିଡ଼ିଓ ମାଧ୍ୟମରେ ବିଶେଷ ନା କଣ?
ମୋ ତରଫରୁ ହାପି ବର୍ଥଡେ।
Happy birthday. ଆଉ ଯାଉଛୁ, ସେଥିପାଇଁ ଟିକେ ଡାକିଛନ୍ତି, ଟିକେ ଖିଆ ପିଆ ହବ, କ'ଣ ବିରିୟାନୀ ଫିରିୟାନୀ ହବ। ସେଥିପାଇଁ ଲକି ମୁଁ ବାହାରିଲୁ। ୟାଙ୍କୁ ହଉ ଚାଲ ବୋଲି, କହୁଛନ୍ତି ନା ମୋତେ ଟିକେ ଭଲ ଲାଗୁନି, ତମେ ଯାଅ ଆସିବ। ବୋଲି ୱେଟ୍ କରିଥିବ, ରାତିରେ ଖାଇନଥିବ, ଖାଇବା ନେଇକି ଆସିବ, ହେଲା।
ଖାଲି ଯୁଆଡ଼େ ଯାଉଛନ୍ତି ଖାଇବା ନେଇକି ଆସୁଛନ୍ତି, ମୁଁ ଖାଲି ଖାଉଛି।
ଆଉ ତମେ ତାପରେ ପଳେଇବାକୁ ପଡିବ ସିଆଡ଼େ ଖାଇବା, ଆଉ ଇଆଡ଼େ ଟିକେ ଖାଉଥିବା ଆମେ ଟିକେ ନା କଣ?
ନଉନାହାନ୍ତି।
ହଉ, ଏବେ ପଳେଇବା। ଖରା 5ଟା ହେଲାଣି, ଏଯାଏ ବି ଜମା କମିନି। ପ୍ରବଳ ଖରା, ଭୟଙ୍କର ଖରା। ସତରେ ମୁଁ ପୁରା ଦୁଃଖିନୀ ହେଇଗଲାଣି। ଚାଲୁ ଆଁ।
ତ ଆସିକି ଏଠି କାମରେ ଲାଗିଗଲାଣି।
ତୁ ବା କାମରେ ଲଗେଇଛୁ, ତୁ କରୁନୁ କିଛି।
ଆଉ କଣ ମୁଁ କଣ ଏଇଠି କିଏ କହୁଛି କୋବି ମୁଁ ପୁରା କାଟୁଛି।
କୋବିଟା ଧରିଛୁ ନା, ଏଇଟା ଧୋଇକି ଆଣିଲେଣି, କେତେ ପରିଷ୍କାର କରିବୁ।
ଛତୁ। ଆଉ ସିଏ ଆସିଛନ୍ତି ପିଙ୍କି ଦେଇର ସାଙ୍ଗ। ପନିର, ତମର ପନିର।
ସେ କାଟିବେନି ବା, ଫୁଲକୋବି ପୋକ ହେଇଛି। ମୁଁ ବି କାଟିବିନି, ତୁ ତ କାଟ, ତ ହଳଦୀ ପାଣିରେ ପକା ଯେତିକି ସବୁ କାମ।
ଓହୋ।
ସେଇଥିପାଇଁ ସେ
ହଉ, ମୁଁ କାଟିଦେବି। ତମେ ପନିର, ତମେ ଯୋଉ ତମେ ହେଲା ହାଇ ଫାଇ ଲୋକ ସବୁ, ପନିର ଛତୁ କାଟିବ ହେଲା। ହଉ।
ତାପରେ ଛୋଟ ଛୁଆ ଦିଟା ଯୋଉ ଅଛନ୍ତି, ତାଙ୍କର କଣ ସେ ଅଦା ରସୁଣ।
ତାର ଅଦା ରସୁଣ ଛୋଟ ଛୋଟ ଜିନିଷ। ପାଣିଟା ଫୁଟିଗଲା, ଫୁଟିନି ବି ପାଣି।
ହଁ, ପାଣିଟା ଫୁଟିଲେ ବହୁତ ଟାଇମ୍ ଲାଗୁଛି ହେଲା। ଗୋଟା ମସଲା ପଡ଼ିଲା, ସେ ଧୀରେ ଧୀରେ ସବୁ ହବ। ଆଉ ତାପରେ ଟିକେ ଧନିଆ ପୋଦିନା ପଡ଼ିଲା, କାହିଁକିନା 2 କିଲୋ ଚାଉଳ ନା, ଅଧିକ ଅଧିକ ପଡ଼ିବାଟା ଟିକେ ଭଲ। ଆଉ ଟିକେ କଞ୍ଚା ଲଙ୍କା କଟାଟା, ଆଉ ଦେଖା, କଞ୍ଚା ଲଙ୍କା କଟାଟା ମୁଁ ଜରିରେ ଏଇଥିପାଇଁ ରଖିଛି, ରାଗ ଯୋଉ ହେଲା, ସେଟା ହାତରେ ଇଏ କରି ହବନି। ଆଉ ଦୁଇଟା ଗୋଟା ମସଲା ଦେଇଦେଉଛି ହେଲା। ଆଉ ୟା ଟିକେ ପଡ଼ିବ ହାଲକା ତେଲ ଆଉ ଲୁଣ। ଲୁଣଟା ପଡ଼ିବ ଚାଉଳ ଅନୁସାରେ।
ଟିକେ କାଟିକି ପକା।
ଏଇ ଟାଇମ୍ରେ ଯଦି ଲୁଣଟା ତୁ ଆଡ଼୍ ନ କରୁଛୁ, ପୁରା ଅଲଣା କରିଦେବ, ବୁଝିଲୁ? ଚାଉଳଟା ପରଫେକ୍ଟ ହେଲେ ସେଗୁଡ଼ା କିଛି ନାହିଁ, ସେଗୁଡ଼ା କରିଦେବ ଠିକ୍ ଠାକ୍, ଠିକ୍ ନୁହେଁ କି? ଆଉ କଣ ତେଲ କହିଦେ, ତୁ କହିଦେ।
ତେଲ ଟିକେ ପକେଇଦବା।
କାହିଁକି ପଡ଼ିଲା କହ।
ଏଟା ଯୋଉ ଭାତଟା ଗୋଟା ଗୋଟା ରହିବା ପାଇଁ ପଡ଼ିଲା।
ଲେମ୍ବୁ ଟିକେ କଟା ହେଲା।
ଲଙ୍କା ଧୁଆ ହେଇଥିଲା। ତାପରେ ଏଠି ଭାତ ଏଠି ରେଡ଼ି ହେଇଗଲା। ଭାତ ରେଡ଼ି ହେଇକି ମ୍ୟାରିନେସନ୍ ପାଇଁକି ସବୁ ପରିବା ପଡ଼ିଯାଇଛି। ଅଦା ରସୁଣ ପେଷ୍ଟ ଏଇଟା ସବୁ ପଡ଼ିବ, ଗ୍ରାଇଣ୍ଡିଙ୍ଗ ପଡ଼ିବ ନା?
ପକା, ସବୁ ଆଡ଼୍ କର। ମାନେ ଏଠି ମ୍ୟାରିନେସନ୍ ପାଇଁ ସବୁ ପଡ଼ିଯାଇଛି। ଏବେ କ'ଣ ଆଡ଼୍ ହବ? ଏଇଟା ପୋଦିନା ଆଉ ଧନିଆର, ମାନେ ଆମେ ଟିକେ ଭଲ ଲାଗିବ ଟେଷ୍ଟଟା ଟିକେ ଅଲଗା ପାଇଁ ପୋଦିନା ଧନିଆର କ'ଣ ଗ୍ରାଇଣ୍ଡିଙ୍ଗଟା। ଆଉ ଏପଟେ ସବୁ ଚିଲଉଛନ୍ତି, ତ ବର୍ଥଡେ ପାଇଁ ସମସ୍ତେ ଆସିଛନ୍ତି, ତ ଆପଣ ଟିକେ ଇଗ୍ନୋର କରିବେ, ଠିକ୍? ଏବେ ପଡ଼ିବ କ'ଣ? ଜିରା ପାଉଡ଼ର ଗୋଟେ ପ୍ୟାକେଟ୍ ପୁରା। ଏବେ ମସଲା ଗୁଣ୍ଡ ଗୁଡ଼ା ସବୁ ଆଡ଼୍ ହେବ ନା କି? ପକା। ଏବେ କ'ଣ? କୋରିଏଣ୍ଡର ଧନିଆ ପାଉଡ଼ର ପଇଲା। ଧନିଆ ପାଉଡ଼ର ଗୋଟେ ଇଏ ଛାଡ଼ିଦେ। ବିରିୟାନୀ ମସଲାଟା ଆଡ଼୍ ହେଲା, ବିରିୟାନୀ ମସଲା। ୟା ପରେ ଆଉ କ'ଣ? ଲୁଣ ପଡ଼ିବ ସ୍ୱାଦ ଅନୁସାରେ। ଚିକେନ ମସଲା ପକେଇଛୁ। ଚିକେନ ମସଲା ଟିକେ ଆଡ଼୍ କରିବେ ହେଲା। ବହୁତ ଜଣ ଅଛନ୍ତି ସ୍କିପ୍ କରିଦିଅନ୍ତି ନା ଲକି, କିନ୍ତୁ ଆମେ ଆଡ଼୍ କରୁ, ମୋତେ ଭଲ ଲାଗେ ନା। ତ ସାଙ୍ଗମାନେ, ସବୁ ପଡ଼ିଗଲା। ଏବେ ପଡ଼ିବ ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଟିକେ ଅଧିକ, ଆହୁରି ଲୁଣ ପଡ଼ିବ, ଏତେ ଗୁଡ଼ାକ ନା ହବନି। କ'ଣ ଆଡ଼୍ ହବ ଏବେ? ନା, ଏବେ କ'ଣ ଆଡ଼୍ ହବ? ଦହି। ଦହିଟା ଆଡ଼୍ ହେଲା ଗୋଟା ପୁରା, ଗୋଟେ ଦହି ପୁରା ଆଡ଼୍ କରାହବ ଏଥିରେ, ନୁହଁ କି? ଛୋଟ ଦହିଟା ଗୋଟେ 2 କିଲୋ ଚାଉଳରେ ଆଉ ପଡ଼ିବ ଏତିକି। ଆଉ ଏବେ ପକା ଚାଇନା ସଲ୍ଟଟା। ଲଙ୍କା ଗୁଣ୍ଡ ସ୍କିପ୍ ହେଇଛି।
ଲଙ୍କା ଗୁଣ୍ଡଟା ପଡ଼ିବ ଆଉ କଲର।
ଚାଇନା ସଲ୍ଟଟା ପକା, ବାସ୍। ଦେ ଆଡ଼୍ କର ଲଙ୍କା ଗୁଣ୍ଡଟା ବି ଆଡ଼୍ କର। ଚାରିଆଡ଼େ ସବୁ ଖୋଲା ମେଲା ହେଇକି ପଡ଼ିଛି ଜିନିଷ। ଅଧିକ ଥାଉ, ଛାଡ଼ିଦେ, ଛାଡ଼ିଦେ। ଗୋଳା ଏବେ। ମ୍ୟାରିନେସନ୍ ଏବେ ହେଲା। ଭଲସେ ଗୋଳେଇବ ହେଲା। ଗୋଳେଇ ହଉନି ତ ହାତ ପୁରେଇକି ପୁରା ଧୀରେ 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 ଗୋଳେଇବାକୁ ପଡ଼ିବ। ଜାଗାର ଅଭାବ। ରୁମ୍ ନେଇକି ରହିଲେ ଅଧିକ କ'ଣ ଜାଗା ଆସେ ନା କ'ଣ? ସେଇ ଅନୁସାରେ ଗୋଳା। ଗୋଳେଇ ସାରିଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମାନେ ଏଠି ପିଆଜ ଆମର ଚାଲିଛି। ପିଆଜଟା ହେଇଗଲାଣି, ଏବେ ପଡ଼ିବ ପରିବା ଗୁଡ଼ାକ। ଆରାମସେ ପକା, ଧୀରେ ଧୀରେ ଅଳ୍ପ ଅଳ୍ପ ପକା ହେଲା, ଢାଳିଯିବ। ଓହୋ, କେତେ କଷ୍ଟ ହେଉଛି କହିଲୁ।
ଜାଗା ନାହିଁ। ଘର ହେଇଥିଲେ ମାନେ ହେଇଥାନ୍ତା।
ହେଇଥାନ୍ତା।
ଏ ଜାଗା ଫାଗା ନାହିଁ।
କେତେ କଷ୍ଟରେ ଆମେ ହାଣ୍ଡିରେ କରୁଛୁ, ବିଶ୍ୱାସ କରିବେନି। କେବଳ ଆପଣମାନଙ୍କ ସେୟାର କରିବେ ବୋଲି ମୁଁ ଦେଖାଉଛି, ନହେଲେ ନା ନହେଲେ କିଛି ନାହିଁ। ଏବେ ଟିକେ ଘୋଡ଼େଇ ଦେବା, ଟିକେ ଜଲ୍ଦି ଜଲ୍ଦି ସିଝିବ, ଠିକ୍ ନା?
ସିଝିବ, ହଁ।
ବନ୍ଦ କରିଦେ।
ମସଲା ହେଇଗଲାଣି।
ମସଲା ହେଇଗଲାଣି କଣ ଦେଖୁନୁ, କେମିତି ପାଣି ବାହାରୁଛି କେତେ କେତେ। ଉପରୁ ଉଠେଇ ଦେଖା। ଧୂଆଁ ଗୁଡ଼ା, ବାମ୍ଫ ଗୁଡ଼ା ପଶିଯାଇଛି ଫୋନ୍ ଭିତରେ, ପାଣି ବାହାରୁଛି। ତ ବାସ୍ନା ଅଲଗା ପ୍ରକାର ବାସୁନି ପୁରା। ତତେ କାଇଁ କହୁନୁ ତ କାଇଁ ବାସୁଛି ବୋଲି, ବାସୁଛି କି ନାହିଁ?
ଟେଷ୍ଟ।
ଛତୁ।
ବଢ଼ିଆ ଲାଗୁଛି।
ଚାଖି ଦେଇଛି ଟିକେ ନେଇକି।
ଲୁଣ ଟିକେ ଲାଗୁଛି।
ହାଲକା ଲୁଣ, ପରଫେକ୍ଟ ଅଛି। ଘୋଡ଼େଇ ଦେବା, ଧୀରେ ଧୀରେ ପରିବାଟା ସିଝିବ, ପାଣିଟା ମରିଗଲେ ଷ୍ଟିମ୍ଟା ଦେବା ନା କଣ? ଓକେ।
ହଁ, ଆମର ଏବେ ରେଡି ହେଇଗଲା ଷ୍ଟିମ୍ ଦେବା ପାଇଁ କି।
ଷ୍ଟିମ୍ ଦେବା ପାଇଁ ଦୁଇଟା ହାଣ୍ଡି, ଜାଗା ନାହିଁ।
ସେଥିରେ ବାହାରୁ ଭାତ।
ବାସ୍, ଆଉ ପ୍ରୋସେସିଂ ଆମେ ସେଇଥିପାଇଁ ଦେଖେଇ ପାରିବୁ ନା। ଫାଷ୍ଟ ପିଆଜଟା ଷ୍ଟାର୍ଟ କରିବା। ଦେଖ, ସେଟା ଦେଖା ହଉନି। ପିଆଜ ଦବା। ହାତ ପୋଡ଼ିଯାଉଛି ପୁରା, ଗରମ ଗରମ ପିଆଜ ନା। ଏକାଥରେ ଏପଟ ସେପଟ ଦି ପଟ, ଆଉ ଟାଇମ୍ ନାହିଁ। ଫୁଲ ହେଇଯାଇଛି ହାଣ୍ଡି, ମତେ ଲାଗୁଛି ଟିକେ ଦବିଯିବ ବୋଧେ, ନୁହଁ? ହେଲେ ବି ଚଳିବ, ଠିକ୍ ହେଇଯିବ। ପିଆଜ ଆଉ ଟିକେ ହେଇଥାନ୍ତା। ତରତରରେ ସବୁ ଜିନିଷ।
ସବୁ ଜିନିଷ।
ମୁଁ ହାତ ଧୋଇବି, କଣ କର।
ଧନିଆ ପୁଦିନା।
ଧନିଆ ମିକ୍ସ ଅପ୍ ହେଲା। ପଳେଇ ଆସିଲା ସବୁ ଗୁଣ୍ଡ ମସଲା ପଡ଼ିବ। ମାନେ ସବୁ ସରିଲା ପରେ କଚୁମ୍ବର ପାଇଁ ପ୍ରିପାରେସନ୍। ଦହି ପକାଅ। ଦହିଟା ଆଡ଼୍ କରାଲା। ଥଣ୍ଡା ପାଣି ଗୋଟେ ବୋଟଲ। ଧୀରେ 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 ଧୀରେ, ତୁ ଯେଉଁଭଳିଆ ଇଏ କରୁଛୁ, ଚାରିଆଡ଼େ ଛିଟକି ପଡ଼ିବ। ଆଉ ଗୋଟେ ଦହି ବି ପକେଇବ। ଢାଳି ଦେ ଟୋଟାଲ। ଦୁଇଟା ଦହି, ତା ଦେହରେ ଥଣ୍ଡା ପାଣି ପଡ଼ିବ। ଧନିଆ ପାଉଡର, ଧନିଆ ପତ୍ରଟା, ସରି, ଧନିଆ ପତ୍ର। କ'ଣ ପଡ଼ିବ ଏବେ? ମେନ୍ ଜିରା ପାଉଡ଼ର। ଏଇଟା ଜିରା ପାଉଡ଼ରଟା ନ ପଡ଼ିଲେ ଟେଷ୍ଟ ଲାଗିବ ନାଇଁ। ପୁରା ଗୋଟାଏ ଯାଏ ପକା। ଜିରା ପାଉଡ଼ର ଯେତେ ପକେଇବ ସେତେ ଟେଷ୍ଟ ଲାଗିବ। ତାପରେ ସିନା ପାଣିଟା ଆଡ଼୍ କରାହବ, ଠିକ୍ ନୁହେଁ କି?
ଜାଗା ହଉନି।
ଲୁଣ ପକା। ଆଉ ଟିକେ ପଡ଼ିବ ବୋଧେ। ହଁ, ଚାମଚଟା ଦେଇଦିଅ, ଆଡ଼୍ କର, କାରଣ ଏଟା ଜାଗା ହଉନି ତ। ଆଉ ଗୋଟେ ଜାଗାରେ ହେଲା। ପାଣି ତା ଦେହରେ କଂସାରେ ପୁରେଇକି ହେଲା, ପୁରେଇକି ଟିକେ ଢାଳ ଦିଅ। ଆଡ଼୍ କର ଥଣ୍ଡା ପାଣିଟା। ତାପରେ ତାକୁ ଗୋଳା। ଆଉ ଟିକେ ପାଣି ମିଶିବ ବୋଧେ ନା? ହବନି। ଏଇଟା ଖାଲି ବଢ଼ିଆ ଲାଗିବ। ଦେଖିଲି ଟିକେ ପାଖରୁ। ଓହୋ, କଚୁମ୍ବରଟା ଦେଖାଯାଉଛି ରେ, ମସ୍ତ ଲାଗୁଛି। ଲଙ୍କା ଗୁଣ୍ଡ ଆଉ କାଇଁ ପକେଇବା? କଞ୍ଚା ଲଙ୍କା ରାଗ ହେଇଯିବ, ଛୁଆ ଗୁଡ଼ା ଅଛି ନା, ଖାଇପାରିବେନି। ଚଳିବ।
ଫାଇନାଲି ଡେକୋରେଟ୍ ଆମର ସରିଗଲା। ଆଉ ଏଠି ବର୍ଥଡେ ଗାର୍ଲ ଏଠି ଛିଡ଼ା ହେଇଗଲା ତାଙ୍କ ଜାଗାରେ। ଆଜିର ବର୍ଥଡେ ଲୁକ୍। ହଉ, ଓଇ, କ'ଣ କରୁଛୁ ଏ?
ଅବସ୍ଥା କେକ୍ ଦେଖିବା।
Cake, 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 butterscotch favourite ଫ୍ଲେଭରଟା ଆସିଛି, ଫେଭରାଇଟ୍ ଫ୍ଲେଭର।
ଭଲ ହେଇଛି। ଫଟୋ ଉଠେଇଦେବି ୟାର ଆଗ। ଆଗରେ ଫଟୋ ଫଟୋ ଉଠେଇଦବ ଗୋଟେ ନେ, ତାଙ୍କର ଉଠେଇ ଲଗେଇ ଲଗେଇ।
ସେଟା ଲଗେଇ, ସେଟା ଲଗେଇ।
ମନୀଷ ଅନେଇଲେ ବେଜିତ କଲା ଏଇଟା। ସେ ସ୍ପ୍ରେଟା ଦେଲୁ ରିଜୁ।
କଣ ଲଗଉନୁ?
କହୁନ।
Happy birthday to you. ତାଳି ମାର, ତାଳି ମାର। କିଏ? ମୁଁ ଭିଡିଓ କରୁଛି। ହଁ।
ସେଇଟା କହିଲି ମାରେ। ଏଇଟା ଉପରେ ଟିକେ ପକେଇଦେନି, ଏଇଟା ଉପରେ ଟିକେ ପକେଇଦେ।
ନା, ଥାଉ ତାପରେ।
ସେ ଟିକେ ଖୁସି ହେଇଯାଉ।
ଇଲୁ, ଖା ଭାଇ।
ଖାଉ।
ଅଫ୍ କରୁନୁ।
ଭାଇ।
ହେଲାନି ନା, ଆଉ ଗୋଟେ ଉଠେଇଦିଅ।
ମୁଁ କରୁଛି।
ଦେ, ପାଟିରେ ପୁରେଇ ଦେ।
ତମେ ତମକୁ ମୁଁ ଛାଡ଼ିବି। ସରିଲା ତମେ।
ଏଇଟା ଇଏ କଣ?
ପଡିବ, ସତ କଥା।
ହଁ, ପାଖକୁ ଗଲି, ପାଖକୁ ଗଲି। ହଉନି।
ସିଏ କାଟିବ, ତମେ ନିଅ ଟିକେ।
କଣ କଳା ଦେଖାଲା ସୁଜା ଦେଇ ପାଖରେ। ନା, ପୁଣି ଟିକେ କଲର ହେଲା, କଲର ହେଲା।
ଗିଫ୍ଟ ଦେଖେଇଦେ ପାଖରୁ।
ଗିଫ୍ଟଟା କଣଟେ ଦେଖେଇଦେଲ, ଦେଖେଇଦେଲ, ଗିଫ୍ଟ ଟିକେ ଦେଖେଇ ଦିଅ।
ଭଗବାନ!
ରିଙ୍ଗ, ହଁ, ରୂପା ମୁଦିଟା। ଆଚ୍ଛା, ସୂତା ଭିଡ଼ି ଦବ ଆଉ।
କିନ୍ତୁ ଭଲ ହେଇଛି।
ହଁ, ଭଲ ହେଇଛି। ହେଲୋ ବୋପା, ଗିଫ୍ଟ ଓପନ କରିବା କି? ଗିଫ୍ଟ ଓପନ କରିବା? ଓପନ କର। ହଁ, ଗିଫ୍ଟରେ କଣ ଅଛି?
ଯଦି ଆମେ ରିଙ୍କୁ ସେଇ ଫଟୋ କରିକି ଦେଇ
ହେଁ, ସିଏ ତାର ଫରମାଇଶ ଥିଲା ବା ସେଇଆ, ତା ଫରମାଇଶ ତ ସେଇଆ ଥିଲା।
ଗୋଟାଏ ତ ଷ୍ଟାଟସ୍ ରହିଛି ଆଉ ରଖିଛି ଆଉ।
ଟେଣେ ଟେଣେ।
ଖୋଲିକି ଦେଖ ପାଖରୁ, ଭଲ ଲାଗୁଛି ନା ଏଇଟା ଟିକେ ନୂଆ ଡିଜାଇନ।
ମୁଁ ହେଲା କି କଲି ନୂଆଟା।
ହୁଏ ତ ଦେଖ, ଭଲ ହେଇଛି। ଯାହା କହିଥିଲେ। ଏଇଠି ଦେଖ ତ, ଏବେ ଟ୍ରେଣ୍ଡିଂ ଚାଲିଛି, ତା ମୁହଁ ତମ ମୁହଁ ଆଡ୍ କରିଦେଇଛି ହେଲା।
ବଢିଆ ହେଇଛି।
ୱାଓ, ଏଇଟା ବଢିଆ ହେଇଛି। ହ୍ୱାଇଟ୍ ରଙ୍ଗଟା ଭଲ ଲାଗୁଛି।
ହଉ।
ହେଲା ଆମର ଏଇ ଚକୋଲେଟ୍।
ହୁଁ।
ଧନ୍ୟବାଦ।
ଧନ୍ୟବାଦ ଏଇ ଦେଇଛି ବା।
ତ ଫାଇନାଲି ବିରିୟାନୀ ତା ଇଏ ଗୁଡ଼ା ମୁଁ ଖୋଲି ଦେଇଛି ହେଲା। ଓ, ବାମ୍ଫ ବାହାରୁଛି, କେମିତି ଦେଖାଯାଉଛି? ପୁରା ଫୁଲ୍ ଉଠା, ଭଲ ଲାଗୁନି? ଏବେ ଚାଲ ଯିବା, ବଢ଼ାବଢ଼ି କରିବା, ଖାଇବା। ଆପଣଙ୍କ ସହିତ।
ଖାଇବା ପଳେଇଲା।
ଖାଇବା ସବୁ ଲାଷ୍ଟ।
ଏବେ ଲାଗୁଛି ପଚାର ତାଙ୍କୁ।
କେମିତି ଲାଗୁଛି ଏ ବିରିୟାନୀଟା?
ବହୁତ ଟେଷ୍ଟି ହେଇଛି।
ସତରେ ସତରେ କୁହ, ମିଛରେ କୁହନି।
ସତ କହୁଛି, ବହୁତ ଟେଷ୍ଟି ହେଇଛି।
ଆଉ ତମେ ତ ପିଆଜ କାଟୁଛ, ମୁଁ ତମକୁ କଣ ଭିଡ଼ିଓରେ ଆଣିବି? ହଁ, ହଉ।
ଲମ୍ବା ସେ ହଉଛି ଡେଙ୍ଗୀ।
ତ ସାଙ୍ଗମାନେ, ପଳେଇ ଆସିଲୁ ଏବେ, ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ବହୁତ ଲେଟ୍ ହେଇଥିଲା, ତ ତା ଭାଇ ଆଣିକି ଏବେ ଛାଡ଼ି ଦେଇକି ଗଲେ। ଆଉ ଭିଡ଼ିଓ କେମିତି କଣ ଲାଗିଲା ଆପଣମାନେ କହିବେ। ଆଉ ବହୁତ ଛୋଟ ହେଇଯାଇଥିବ କି କ'ଣ, ମୁଁ ଏପର୍ଯ୍ୟନ୍ତ ଜାଣିନି, କାହିଁକିନା ମୁଁ ପୁରା ବ୍ୟସ୍ତରେ ଥିଲି। ଲକି ଯାହା ଯେତିକି ଭିଡ଼ିଓ କରିକି ଆଡ଼ଜଷ୍ଟ କରିଛି। ଆଉ ବିରିୟାନୀର ରେସିପି ହାଲକା ଫୁଲକା ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆଉ ଦିନ ସାରା ତ ଆମର ବ୍ଲଗ୍ ଯାହା ରୁମ୍ରେ ହେଇଥିଲା ଆପଣମାନେ ଦେଖିଛନ୍ତି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖା ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ରେ ନା କ'ଣ? ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ଭୁଲିବନି। ଟାଟା ସମସ୍ତଙ୍କୁ, ଗୁଡ୍ ନାଇଟ୍।